2 ମାସ ନୁହେଁ, 14 ଦିନ ଖରା ଛୁଟି। ରାଜ୍ୟରେ ଏଥର ଛାତ୍ରଛାତ୍ରୀଙ୍କୁ ଆଉ 2 ମାସ ଖରା ଛୁଟି ମିଳିବନି, ମାତ୍ର 2 ସପ୍ତାହ ଛୁଟି ଦିଆଯିବ। ଆସନ୍ତା ମେ ଦ୍ୱିତୀୟ ସପ୍ତାହରୁ 2 ସପ୍ତାହ ଛୁଟି ମିଳିପାରେ। ଏହାପରେ ଛାତ୍ରଛାତ୍ରୀଙ୍କ ବ୍ରିଜ୍ କୋର୍ସ ଆରମ୍ଭ ହେବ। ଗତ 2 ବର୍ଷରେ ସେମାନେ ଯାହା ହରାଇଛନ୍ତି, ସେସବୁ ଏହି ବ୍ରିଜ୍ କୋର୍ସ ମାଧ୍ୟମରେ ପୂରଣ କରାଯିବ। ଏହି 2 ସପ୍ତାହରେ ଶିକ୍ଷକମାନଙ୍କୁ ବ୍ରିଜ୍ କୋର୍ସ ଉପରେ ପ୍ରଶିକ୍ଷଣ ଦିଆଯିବ। ଗ୍ରୀଷ୍ମ ଛୁଟି ପରେ ବ୍ରିଜ୍ କୋର୍ସ ଆରମ୍ଭ ହେବ। ଏହାଦ୍ୱାରା ପିଲାମାନେ ହରାଇଥିବା ଶିକ୍ଷାକୁ ପୂରଣ କରିପାରିବେ। ଏହା ଉପରେ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ଜଣାପଡ଼ିଛି। ଆଇପିଏଲ୍ 2022ର ପ୍ରଥମ ପଜିଟିଭ୍। ଆଇପିଏଲ୍କୁ ଘାରିଲା କରୋନା ଭୟ। ଦିଲ୍ଲୀ କ୍ୟାପିଟାଲ୍ସ ଫିଜିଓ ପାଟ୍ରିକ୍ ଫରହାଟ କରୋନା ପଜିଟିଭ୍ ହୋଇଛନ୍ତି। ଫିଜିଓ ପଜିଟିଭ୍ ହେବା ପରେ ଟିମ୍ର ଖେଳାଳିଙ୍କୁ କରୋନା ଭୟ ଘାରିଛି। ପଜିଟିଭ୍ ହୋଇଥିବା ଫରହାଟକୁ ଦିଲ୍ଲୀ କ୍ୟାପିଟାଲ୍ସ ମେଡିକାଲରେ ଟିମ୍ ଚିକିତ୍ସିତ କରୁଛନ୍ତି। ଏନେଇ ଶୁକ୍ରବାର ଆଇପିଏଲ୍ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ପୁରୁଷ ହକି ୱାର୍ଲଡ କପ୍ 2023ର ଲୋଗୋ ଉନ୍ମୋଚନ ହୋଇଛି। ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଲୋଗୋ ଉନ୍ମୋଚିତ କରିଛନ୍ତି। ଭୁବନେଶ୍ୱର ଓ ରାଉରକେଲାରେ ବିଶ୍ୱକପ୍ର ମ୍ୟାଚ୍ ଖେଳାଯିବ। ଗୁରୁବାର ଏଫ୍ଆଇଏଚ୍ ପ୍ରୋ ଲିଗ୍ର ଭାରତ ଜର୍ମାନୀ ମ୍ୟାଚ୍ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଲୋଗୋର ଉନ୍ମୋଚନ କରିଥିବା ସୂଚନା ମିଳିଛି। କିଏ ହେବ ପିସିସି ସଭାପତି? କିଏ ଧରିବ ପ୍ରଦେଶ କମିଟିର ମଙ୍ଗ? ରାଜ୍ୟର କଂଗ୍ରେସର ସ୍ଥିତି ଦିନକୁ ଦିନ ତଳକୁ ଯାଉଥିବା ବେଳେ ମୁହଁ ଖୋଲିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର। ଚେଲ୍ଲା କୁମାର କହିଛନ୍ତି, ନିରଞ୍ଜନ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ଆସନ୍ତା ସପ୍ତାହରେ ଓଡ଼ିଶା ଯାଇ ବିଧାୟକଙ୍କ ସହ କଥା ହେବି। ସମସ୍ତ ବିଧାୟକଙ୍କ ସହିତ ମୁହାଁମୁହିଁ ଆଲୋଚନା କରିବା। ବିଧାୟକମାନେ ଦିଲ୍ଲୀ ଆସିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ରାଜ୍ୟ କଂଗ୍ରେସ ନେତାମାନଙ୍କର ମେରିଟ୍ ଏବଂ ଡିମେରିଟ୍ ଦେଖାଯିବ। ଯିଏ ଗ୍ରହଣୀୟ ହେବ, ସେ ପରବର୍ତ୍ତୀ ସଭାପତି ହେବେ। ଭୂମିକମ୍ପରେ ଥରିଲା ଚାରି ଜିଲ୍ଲା। ରାଜ୍ୟର ଚାରି ଜିଲ୍ଲା ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। କନ୍ଧମାଳ, ବୌଦ୍ଧ, ନୟାଗଡ଼ ଓ ଗଞ୍ଜାମରେ ମୃଦୁ ଭୂମିକମ୍ପ ହୋଇଛି। ଗଞ୍ଜାମରେ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 3.5 ରେକର୍ଡ କରାଯାଇଛି। ଭୂମିକମ୍ପ ଆଜି ସକାଳ 11ଟା 19 ମିନିଟ୍ 10 ସେକେଣ୍ଡରେ ହୋଇଥିବା ବେଳେ ସମସ୍ତ ସ୍ଥାନରେ ଝଟକା ଅନୁଭବ ହୋଇଛି। ଏହି ଭୂମିକମ୍ପର ଗଭୀରତା 10 କିଲୋମିଟର ଥିଲା। ତୀବ୍ରତା କମ୍ ଥିବାରୁ କୌଣସି କ୍ଷତି ହୋଇନଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ତେବେ ମୃଦୁ ଭୂମିକମ୍ପକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖିବାକୁ ମିଳିଛି। ଲୋକେ ଭୟଭୀତ ଘରୁ ଦୌଡ଼ି ବାହାରକୁ ପଳାଇ ଆସିଥିଲେ। ଗେମ୍ ପାଇଁ ସାଙ୍ଗକୁ ମର୍ଡର, ଜୀବନ ନେଲା ମୋବାଇଲ ଗେମ୍। ସପ୍ତମ ଶ୍ରେଣୀ ଛାତ୍ରକୁ ହତ୍ୟା କରି ଫିଙ୍ଗିଦେଲେ ଦୁଇ ସାଙ୍ଗ। କୋରାପୁଟ ସହରର ମସିପୁଟ ଗ୍ରାମରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ସୂଚନା ଅନୁଯାୟୀ, ଗୁରୁବାର ଗାଁ ସ୍କୁଲ ନିକଟରେ ତିନି ସାଙ୍ଗ ମିଶି ମୋବାଇଲ ଗେମ୍ ଖେଳୁଥିଲେ। ଏତିକି ବେଳେ ଜଣେ ସାଙ୍ଗ ଅନ୍ୟ ଦୁଇ ଜଣଙ୍କୁ ଗେମ୍ ଖେଳିବାକୁ ମୋବାଇଲ ଦେଇନଥିଲେ। ଏହାକୁ ନେଇ ଅନ୍ୟ ଦୁଇ ସାଙ୍ଗ ରାଗି ଉତ୍ତ୍ୟକ୍ତ ହୋଇ ଛାତ୍ରଙ୍କୁ ମାଡ଼ ମାରି ପଥରରେ ମୁଣ୍ଡକୁ ଛେଚି ହତ୍ୟା କରିଦେଇଥିଲେ। ଏହାପରେ ମୃତଦେହକୁ କୋଲାବ ନଦୀ ହୁଡ଼ାରେ ଫିଙ୍ଗି ଦେଇଥିଲେ। ଆଜି ସକାଳୁ ମୃତ ଛାତ୍ରଙ୍କ ବାପା ମୃତଦେହ ଚିହ୍ନଟ କରିଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଦୁଇ ନାବାଳକଙ୍କୁ ଅଟକ ରଖିଛି। ପ୍ରାଥମିକ ତଦନ୍ତରୁ ମୋବାଇଲ ଗେମ୍ ପାଇଁ ହତ୍ୟା ହୋଇଥିବା ପୁଲିସ ପକ୍ଷରୁ ସୂଚନା ଦେଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଭାରତରେ ମହଙ୍ଗା ହେବ ଖାଇବା ତେଲ। ଭାରତ ଅଶୋଧିତ ତୈଳ ଆବଶ୍ୟକତାର 60% ବିଦେଶରୁ ଆମଦାନୀ କରିଥାଏ। ସେହିପରି ମୋଟ ଆମଦାନୀକୃତ ଖାଇବା ତୈଳର 60% ହେଉଛି ପାମ୍ ଅଏଲ୍। ତେବେ ବର୍ତ୍ତମାନ ବିଶ୍ୱର କିଛି ଦେଶରେ ପାମ୍ ଅଏଲ୍ର ମୂଲ୍ୟ ବୃଦ୍ଧି ହୋଇଥିବାରୁ ଭାରତରେ ଖାଇବା ତେଲ ମହଙ୍ଗା ହେବାର ସମ୍ଭାବନା ଦେଖାଯାଉଛି। ଯଦି ଏପରି ହୁଏ, ତେବେ ସାଧାରଣ ଜନତାଙ୍କୁ ଏକ ଜୋରଦାର ଝଟକା ଲାଗିପାରେ। କାରଣ ପୂର୍ବରୁ ଦେଶରେ ପେଟ୍ରୋଲ, ଡିଜେଲ, ସିଏନ୍ଜି ଓ ପିଏନ୍ଜିର ମୂଲ୍ୟ ବୃଦ୍ଧି ପାଇସାରିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ ଗତ ସୋମବାର ରାମନବମୀରେ ଖଣ୍ଡା ଲଗାଇବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ବିବାଦ 3 ଦିନ ପରେ ହନୁମାନ ଜୟନ୍ତୀ ତଥା ପଣା ସଂକ୍ରାନ୍ତିର ଅବସାନ ଘଟିଛି। ଗୁରୁବାର ପଣା ସଂକ୍ରାନ୍ତି ଦିନ ନିର୍ଦ୍ଧାରିତ ସମୟ ସକାଳ 9ଟାରୁ 10 ଘଟିକା ମଧ୍ୟରେ ହନୁମାନ ମନ୍ଦିରକୁ ପୁଲିସ ପ୍ରଶାସନ ଉପସ୍ଥିତିରେ କେଉଁଝର ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ହନୁମାନ ଖଣ୍ଡା 4 ନମ୍ବର ୱାର୍ଡରେ ଥିବା ଶିବ ମନ୍ଦିରରେ ସ୍ଥାପନ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 4 ନମ୍ବର ୱାର୍ଡର ପ୍ରତି ଘର ଛାତ ଉପରେ ବନ୍ଧୁକଧାରୀ ମୁତୟନ ହୋଇଥିଲେ। ସମ୍ପୂର୍ଣ୍ଣ ଅଞ୍ଚଳକୁ ପ୍ରାୟତଃ ପୁଲିସ ଛାଉଣି କରି ରଖିଦିଆଯାଇଥିଲା। ଖୋଲିବ ଅଭିଯୋଗ ପ୍ରକୋଷ୍ଠ। 2 ବର୍ଷ ପରେ ପୁଣି ଥରେ ଖୋଲିବ ଅଭିଯୋଗ ପ୍ରକୋଷ୍ଠ। ଆସନ୍ତା 18 ତାରିଖରୁ ସବୁ ସରକାରୀ କାର୍ଯ୍ୟାଳୟରେ ହେବ ପ୍ରତ୍ୟକ୍ଷ ଅଭିଯୋଗ ଶୁଣାଣି। ପୂର୍ବ ପ୍ରତି ପ୍ରତି ସୋମବାର ସାଧାରଣ ଲୋକଙ୍କ ଅଭିଯୋଗର ଶୁଣାଣି କରାଯିବ। ଏନେଇ ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ସଚିବ ସବୁ ବିଭାଗୀୟ ମୁଖ୍ୟ, ପୁଲିସ ମହାନିର୍ଦ୍ଦେଶକ, ଜିଲ୍ଲାପାଳ ଓ ଏସ୍ପିକୁ ଅବଗତ କରିଛନ୍ତି। 2020 ମାର୍ଚ୍ଚ 13 ତାରିଖରୁ କରୋନା ସଂକ୍ରମଣ ଦୃଷ୍ଟିରୁ ପ୍ରତ୍ୟକ୍ଷ ଅଭିଯୋଗ ଶୁଣାଣି ବନ୍ଦ କରାଯାଇଥିଲା। କରୋନା ଏବେ ଥମିନାହିଁ। କରୋନାର ଅନ୍ତ ହୋଇନାହିଁ। କୋଭିଡ-19 ବର୍ତ୍ତମାନ ଏଣ୍ଡେମିକ୍ ସ୍ଥିତିରେ ରହିଛି ବୋଲି ଭାବିବା ଭୁଲ। ଏବେ ବି ବିଶ୍ୱର କୋଭିଡ-19 ମହାମାରୀ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୋଭିଡ ସଙ୍କଟ ସମ୍ପୂର୍ଣ୍ଣ ରୂପେ ଟଳିନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରୁରୀକାଳୀନ ନିର୍ଦ୍ଦେଶକ ମାଇକେଲ ରାୟନ କହିଛନ୍ତି। କୌଣସି ଏକ ନିର୍ଦ୍ଦିଷ୍ଟ ଋତୁରେ କରୋନା ଯେ ବ୍ୟାପିବ, ସେ ନେଇ କୌଣସି ତଥ୍ୟ ସ୍ପଷ୍ଟ ନାହିଁ। ଚୀନର ସାଂଘାଇ ସମେତ ଅନ୍ୟ କିଛି ସହରରେ କରୋନାର ଚତୁର୍ଥ ଲହରୀ ବ୍ୟାପିଛି। ଭାରତରେ ରାଜଧାନୀ ଦିଲ୍ଲୀରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଗତ କିଛି ଦିନରେ ବୃଦ୍ଧି ପାଇଛି। ଏହାକୁ ନେଇ ଦୃଷ୍ଟିରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ ଗୁରୁତ୍ୱ ବହନ କରୁଛି।